ନମସ୍କାର, ଆପଣଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି SBPK study ସେଣ୍ଟରକୁ। ଏହି ଭିଡ଼ିଓରେ ଆମେ ଏପରି ଏକ ବିଷୟ ସମ୍ପର୍କରେ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯାହା ଆପଣଙ୍କୁ OSOU Odia ତୃତୀୟ semester, Odia PG, NET, JRF, SSB, OPSC, lectureship, MPhil, PhD ଏବଂ ଅନ୍ୟ ପ୍ରବେଶିକା ପରୀକ୍ଷା ଗୁଡ଼ିକରେ ଉତ୍ତୀର୍ଣ୍ଣ ହେବା ପାଇଁ ନିଶ୍ଚିତ ଭାବେ ସହାୟକ ହେବ। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓରେ ଆମେ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ପାଠ୍ୟକ୍ରମ ଅନ୍ତର୍ଗତ MA Odia 9 block 4ର ସମ୍ବାଦପତ୍ର ସମ୍ପାଦନାର ଯେଉଁ ଚାରୋଟି ୟୁନିଟ୍ ରହିଛି, ସେହି ସମ୍ପର୍କରେ ଆଲୋଚନା କରିବା। ସେହି ୟୁନିଟ୍ ଗୁଡ଼ିକ ହେଉଛି ଖବର ଚୟନ, ଖବରର ମୂଲ୍ୟ ଓ ପୁନର୍ଲିଖନ, ହେଡଲାଇନ୍ ବା ଶିରୋନାମା ଏବଂ ଇଣ୍ଟ୍ରୋ ବା ଉପକ୍ରମ, ଅନୁବାଦ ଓ ଅନୁସୃଜନ, ଷ୍ଟାଇଲ୍ ବୁକ୍, ଷ୍ଟାଇଲ୍ ସିଟ୍ ଓ ଅଳଙ୍କରଣ, ମୁଦ୍ରଣ ତ୍ରୁଟି ସଂଶୋଧନ ଓ ସଂକ୍ଷିପ୍ତୀକରଣ ସମ୍ପର୍କରେ ଆଲୋଚନା କରିବା। ଚାଲନ୍ତୁ ବିଷୟବସ୍ତୁକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଘଟଣାସ୍ଥଳରୁ ଖବର ଆସିବାରୁ ଆରମ୍ଭ କରି ପୃଷ୍ଠା ବିନ୍ୟାସ ତଥା ନିର୍ଦ୍ଧାରିତ ସମୟ ଅନୁସାରେ କିପରି ଖବରକାଗଜ ଛପା ହେବ, ସେ ସମସ୍ତ କାର୍ଯ୍ୟକୁ କିଏ ପରିଚାଳନା କରିଥାଏ? ଏହାର ଠିକ୍ ଉତ୍ତରଟି ହେବ ଆସାଇନମେଣ୍ଟ ଡେସ୍କ। ସାଧାରଣତଃ ଗୋଟିଏ ଖବର ଅନ୍ୟ ଖବରଠାରୁ ସେତେବେଳେ ବାରି ହୋଇପଡ଼େ, ଯେତେବେଳେ ସେଥିରେ କିଛି ସ୍ୱତନ୍ତ୍ରତା ଥାଏ ଏବଂ ଏହା ପ୍ରଭାବଶାଳୀ ହେବା ବୋଲି ଅନୁମାନ କରାଯାଏ। ଏହାକୁ କ'ଣ ବୋଲି କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ ଖବରର ପ୍ରାଥମିକ ଗୁଣ ବା କାର୍ଡିନାଲ ନ୍ୟୁଜ୍ ଭାଲ୍ୟୁ। କେଉଁ ଷ୍ଟୋରି ଅଧିକ ଗୁରୁତ୍ୱ ବହନ କରୁଛି, କେଉଁ ଷ୍ଟୋରିକୁ ଲିଡ୍ ଭାବରେ, କେଉଁ ଷ୍ଟୋରିକୁ ଆଙ୍କର ଷ୍ଟୋରି, କାହାକୁ ସ୍ନିପେଟ୍ ଓ କାହାକୁ କେଉଁ ବୁଲେଟିନରେ ନିଆଯିବ ଓ କାହାକୁ ନିଆଯିବ ନାହିଁ, ଏସବୁ ନିଶ୍ଚୟ ସବୁଦିନ କିଏ ନେଇଥାଏ? ଏହାର ଠିକ୍ ଉତ୍ତରଟି ହେବ ଏଡିଟୋରିଆଲ ଡେସ୍କ। ଯେତେବେଳେ କୌଣସି ଜଣେ ବିଶ୍ୱ ପ୍ରସିଦ୍ଧ ବ୍ୟକ୍ତିଙ୍କୁ ହତ୍ୟା କରାଯାଏ ବା ବନ୍ୟା, ବାତ୍ୟା ପରି ପ୍ରାକୃତିକ ବିପର୍ଯ୍ୟୟ ଘଟେ, ସେତେବେଳେ ତତ୍କ୍ଷଣାତ୍ ଟେଲିଭିଜନ ଚ୍ୟାନେଲ ବା ରେଡ଼ିଓରେ ତାହାକୁ କେଉଁ ଆକାରରେ ତ୍ୱରିତ ପ୍ରସାର କରାଯାଏ? ଏହାର ଠିକ୍ ଉତ୍ତରଟି ହେବ ନ୍ୟୁଜ୍ ଇନ୍ ଫ୍ଲାସ୍ ବା ବ୍ରେକିଂ ନ୍ୟୁଜ୍। ଖବର ଚୟନର ମାପଦଣ୍ଡ କ'ଣ? ଏହାର ଠିକ୍ ଉତ୍ତରଟି ହେବ ଖବର ଜ୍ଞାନ ଏକ ରୂପାନ୍ତର, ଖବର ଚିହ୍ନଟରେ ସମସ୍ୟା, ଆନୁଷ୍ଠାନିକ ଆବଶ୍ୟକତା, ଅପେକ୍ଷାକୃତ ଗୁରୁତ୍ୱ, ସମୟ, ଷ୍ଟୋରି ଲାଇନ୍, ଖବର ଢାଞ୍ଚା, ପାଠକୀୟ ସର୍ବେକ୍ଷଣ ଏବଂ ମାନହାନି। କାହା ଯୋଗୁଁ ଖବରଦାତା ବା ରିପୋର୍ଟର ତ୍ୱରିତ ବେଗରେ ଲେଖା ପ୍ରସ୍ତୁତ କରିଥାନ୍ତି? ଏହାର ଠିକ୍ ଉତ୍ତରଟି ହେବ ଡେଡ଼ଲାଇନ୍। ଏକ ଖବରକୁ ପଢ଼ିବା, ଲେଖାକୁ ମାର୍ଜିତ କରିବା, ନିର୍ଭୁଲ ତଥ୍ୟ ଯାଞ୍ଚ କରିବା ତଥା ବ୍ୟାକରଣଗତ ତ୍ରୁଟି ସଂଶୋଧନ ଆଦି କାର୍ଯ୍ୟ କେଉଁଠାରେ କରାଯାଇଥାଏ? ଏହାର ଠିକ୍ ଉତ୍ତରଟି ହେବ ଏଡିଟୋରିଆଲ ଡେସ୍କ ବା ସମ୍ପାଦନା ମଣ୍ଡଳୀରେ। ଗୋଟିଏ ଖବରର ଉପକ୍ରମକୁ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ ଲିଡ୍। ଗୋଟିଏ ରଚନାର ପ୍ରଥମ ପରିଚ୍ଛେଦକୁ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ ଲିଡ୍। ପୂର୍ବରୁ ଛାପା କାର୍ଯ୍ୟଗୁଡ଼ିକ ସୀସା ବା ଲିଡ୍ରେ ହେଉଥିବାରୁ ଖବରର ପ୍ରଥମ ଅଂଶକୁ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ ଲେଡ୍। ଗୋଟିଏ ଭଲ ଲିଡ୍ ଅତି ବେଶୀରେ କେତୋଟି ଶବ୍ଦ ରହିବା ଉଚିତ? ଏହାର ଠିକ୍ ଉତ୍ତରଟି ହେବ 30ରୁ 40। କାହାକୁ ଦେଖି ଲିଡ୍ ଲେଖିବା ଉଚିତ? ଏହାର ଠିକ୍ ଉତ୍ତରଟି ହେବ ଷ୍ଟୋରି। ଘଟଣାର ସାରମର୍ମକୁ ବୁଝାଉଥିଲା ଭଳି ଯେଉଁ ଲିଡ୍ ଲେଖାଯାଇଥାଏ, ତାହାକୁ କେଉଁ ଲିଡ୍ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ ସମରି। ସମରି ଲିଡ୍ର ଅତି ବେଶୀରେ ଶବ୍ଦ ସଂଖ୍ୟା କେତେ ରହିବା ଉଚିତ? ଏହାର ଠିକ୍ ଉତ୍ତରଟି ହେବ 30। ଘଟଣାର ସବୁଠାରୁ ଇଣ୍ଟରେଷ୍ଟିଂ ବା ମଜାଦାର ତଥ୍ୟକୁ ଯେଉଁ ଲିଡ୍ ଆରମ୍ଭ ହୋଇଥାଏ, ତାହାକୁ କେଉଁ ଲିଡ୍ ବୋଲି କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ ଆମେଜିଂ ପ୍ୟାକ୍ଡ ଲିଡ୍ ବା ପାଠକଙ୍କୁ ଚମକାଇଲା ପରି। କେତେକ ଖବରକାଗଜ ସଂସ୍ଥାରେ ପାଖାପାଖି ସମସ୍ତ କପିକୁ ଏକ ବଡ଼ କପି ଡେସ୍କ ଦ୍ୱାରା ସମ୍ପାଦିତ କରାଯାଇଥାଏ। ଏହାକୁ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ ସାର୍ବଜନୀନ ଡେସ୍କ। ଗୋଟିଏ ଭାଷାକୁ ଅନ୍ୟ ଏକ ଭାଷାରେ ରୂପାନ୍ତରିତ କରିବାକୁ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ ଅନୁବାଦ। ଏକ ବିଦେଶୀ ଭାଷାର ଶବ୍ଦ ଗ୍ରହଣକୁ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ ଲୋନ୍ ୱାର୍ଡ଼। ମାର୍ସାଇଟ୍ ଏକ ଡ୍ୟାସ୍ ଲୋନ୍ ୱାର୍ଡ଼। ଏହାର ଠିକ୍ ଉତ୍ତରଟି ହେବ ଫ୍ରେଞ୍ଚ ଲୋନ୍ ୱାର୍ଡ଼। ଗୋଟିଏ ଭାଷାରୁ ବାର୍ତ୍ତା ନେଇ ତାହାକୁ ଆଉ ଏକ ଭାଷାରେ ରୂପାନ୍ତର କରିବାକୁ କ'ଣ କୁହାଯାଇଥାଏ? ଏହାର ଠିକ୍ ଉତ୍ତରଟି ହେବ ଟ୍ରାନ୍ସକ୍ରିଏସନ୍ ବା ଅନୁସୃଜନ। ଆସୋସିଏଟ୍ ପ୍ରେସ୍ ଷ୍ଟାଇଲ୍ ବୁକ୍ ଏବଂ ବ୍ରିଫିଂ ଅଫ୍ ମିଡ଼ିଆଲକୁ କ'ଣ ବୋଲି କୁହାଯାଇଥାଏ? ଏହାର ଠିକ୍ ଉତ୍ତରଟି ହେବ ଆସୋସିଏଟ୍ ପ୍ରେସ୍ ଷ୍ଟାଇଲ୍ ବୁକ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ଘଣ୍ଟି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ସର୍ବପ୍ରଥମେ ଭିଡ଼ିଓ ଦେଖିପାରିବେ। ଧନ୍ୟବାଦ।